ମା, ଖାଇବା ବାଢ଼ିଲିଣି, ଆସୁନାହାନ୍ତି ଖାଇବେ। ଆଲୋ ଚାଲୁନୁ, ଯାଉଛି। ତା ସବା ଖାଇ ଟିକେ ଗପେଇ ବି ଦବନି ଫୋନରେ। ମା, ମୁଁ କ'ଣ କହୁଥିଲି କି? କହୁନୁ, କ'ଣ କହିବୁ? ମା, ଆମର ତ ସମସ୍ତେ ବାହାରେ ରହୁଛନ୍ତି, ଆଉ ଏ ସାବିତ୍ରୀ ରଜର ଭାର ତ ପଠେଇ ପାରିବେନି, ତ ସେଥିଲାଗି ମା କହୁଥିଲା କି ଆକାଉଣ୍ଟକୁ ପଇସା ଛାଡ଼ିଦେବ। ଆପଣ କ'ଣ କହୁଛନ୍ତି, କ'ଣ କରିବି? ମଲା, ଇଏ କି କଥା ଲୋ? ଆକାଉଣ୍ଟକୁ ପଇସା ଛଡ଼ା ହେବ? ଆଲୋ, ଏମିତିରେ ଦେଲେ ମୋ ଦୁଆରେ 2ଟା ଗାଡ଼ି ଛିଡ଼ା ହେବ ପୁରା ଭରିକି। ମୋ ସାହି ପଡ଼ିଶା ଦେଖିବେ, ସାହି ପଡ଼ିଶା ଖାଇବେ। ଆଉ ଆକାଉଣ୍ଟକୁ ପଇସା ଛାଡ଼ିଦେଲେ କିଏ ଖାଇବ ବା କିଏ ଦେଖିବ? ତୋ ମାଆକୁ ଫୋନ୍ କରିକି କହିଦେ, ଏତେ ଶସ୍ତା ହେଲେ ଚଳିବନି ବା। ମା, ସେ ତ ଏମିତିରେ ବାହାରେ ରହୁଛନ୍ତି, ଆସିପାରିବେନି ବୋଲି କହୁଥିଲେ, ଆଉ ଆପଣ ଏମିତି କହୁଛନ୍ତି। ହଁ, ଚୁପ୍, ସେଗୁଡ଼ା ମୋ ଆଗରେ ଗପନା। ଯା, ଫୋନ୍ କରି ତୋ ମାଆକୁ କହିବୁ ଯା। ହଉ ମା, ଠିକ୍ ଅଛି।